ରାଜ୍ୟରେ ୪ ଥାନା ଅଞ୍ଚଳରୁ ୬ ଟ୍ରକ୍ ଚୋରି କରିଥିବା ଏକ ରାକେଟ୍‌କୁ ଠାବ କରିଛି ଯାଜପୁର ପୋଲିସ। ସମ୍ପୃକ୍ତ ଘଟଣାରେ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ୧୦ ଚକିଆ ଟ୍ରକ୍ ସହିତ ନଗଦ ୨ ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ସେମାନଙ୍କ ନିକଟରୁ କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଗୋଟିଏ ୧୦ ଚକିଆ ଟ୍ରକ୍ ସହିତ ନଗଦ ୨,୦୩,୦୦୦ ଟଙ୍କା ପୋଲିସ ଜବତ କରିଛି। ଟ୍ରକ୍‌ଗୁଡ଼ିକରୁ ବାହାରିଥିବା ସ୍କ୍ରାପ୍, ଟ୍ରକ୍ କାଟିବାରେ ବ୍ୟବହୃତ ଗ୍ୟାସ୍ କଟର, ୭ଟି ମୋବାଇଲ ଫୋନ୍, ଚୋରିରେ ବ୍ୟବହୃତ ଏକ ସୁଇଫ୍ଟ ଡିଜାୟାର କାର୍ ଏବଂ ଏକ ବାଇକ୍‌କୁ ପୋଲିସ ଜବତ କରିଛି। ଯାଜପୁର ପୋଲିସ ଟ୍ରକ୍‌ଗୁଡ଼ିକରେ ବ୍ୟବହାର ଟ୍ରକ୍‌ଗୁଡ଼ିକରୁ ବାହାରିଥିବା ସ୍କ୍ରାପ୍, ଟ୍ରକ୍ କାଟିବାରେ ବ୍ୟବହୃତ ଗ୍ୟାସ୍ କଟର, ୭ଟି ମୋବାଇଲ ଫୋନ୍, ଚୋରିରେ ବ୍ୟବହୃତ ଏକ ସୁଇଫ୍ଟ ଡିଜାୟାର କାର୍ ଏବଂ ଏକ ବାଇକ୍ ପୋଲିସ ଜବତ କରିଛି। ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ହୋଇଥିବା ପ୍ରେସମିଟ୍ରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘଟଣା ସମେତ ଅଭିଯୁକ୍ତମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏକାଧିକ ଟ୍ରକ୍ ଚୋରିରେ ସାମିଲ ଥିବା ସନ୍ଦେହ କରାଯାଉଛି। ସେହି ଆଧାରରେ ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିବା ଘଟଣା ସମ୍ପର୍କରେ ଥାନା ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି। ତେବେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ବିଆରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏସ୍ଡିପିଓ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଡିପିଓ ପଟ୍ଟନାୟକଙ୍କ ଏସ୍ଡିପିଓ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଆଖିଆ ଥାନା ଅଧିକାରୀ ଶିବଚରଣ ବେହେରା, ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ, ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ, ଏସ୍ଆଇ ଜହର ଆବେଦିନ, ଏସ୍ଆଇ ବିଭୂତି ମହାପାତ୍ର, ଏଏସ୍ଆଇ ପ୍ରଳୟ ରାଉତରାୟ ପ୍ରମୁଖ ସାମିଲ ଥିଲେ। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଅକ୍ଟୋବର ମାସରେ, ହଁ, ଆମର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ବିଭିନ୍ନ ଜାଗାରୁ ଯଥା କୁଆଖିଆ, ଧର୍ମଶାଳା, ଜେନାପୁର, ଯାଜପୁର ଏ ବିଭିନ୍ନ ଜାଗାରୁ ଡମ୍ପର ସବୁ ରାତିରେ ଚୋରି ହେଲା। ତ ସେ କନସର୍ନରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସେ ଟିମ୍ରେ ଆମର ରହିଲେ ଉମାକାନ୍ତ ନାୟକ ଆଇଆଇସି ଜେନାପୁର, ଇନ୍ସପେକ୍ଟର ଶିବଚରଣ ବେହେରା ଆଇଆଇସି କୁଆଖିଆ, ତାପରେ ରାକେଶ କୁମାର ତ୍ରିପାଠୀ ଆଇଆଇସି ଧର୍ମଶାଳା ଏବଂ ଏସ୍ଆଇ ଜହରା ବିଦିନ, ଏସ୍ଆଇ ବିଭୂତି ମହାପାତ୍ର। ଏମିତି ଆମର ଟିମ୍ଟେ ଗୋଟେ ହେଲା। ଆଉ ସେ ଟିମ୍ର ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ରେଡ଼ିଂ କଲୁ। ରେଡ଼ିଂ କଲା ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ ସିପନ, ଗଗନ, ଦୀପକ, ସୋନୁ ଏମାନଙ୍କୁ ପ୍ରାୟ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସେମାନେ ଯେଉଁଠି ଗାଡ଼ି ଦେଇଛନ୍ତି ସେମାନଙ୍କର ସେ ଜାଗାରୁ ମଧ୍ୟ ରିସିଭର ଆମ ତିନି ଜଣଙ୍କୁ ଆମେ ଆରେଷ୍ଟ କଲୁ, ଯେଉଁଟାକି ଅସ୍ତରଙ୍ଗ ଆଉ ଗୋପ ଏରିଆରେ ସେମାନେ ଦେଇଥିଲେ। ତ ଏଇ ଲୋକମାନେ ନେଇକି ଗୋଟେ ମିଡ଼ିଏଟର ରାଜା ବୋଲି ଅଛି, ତା ଥ୍ରୁରେ ସେମାନେ ନେଇକରି ଏଇ ତିନି ଜଣ ରିସିଭରଙ୍କୁ ଦେଇଥିଲେ। ଆଉ ସେଇ କନସର୍ନରେ ଆମେ ଗାଡ଼ି ଗୋଟେ ସିଜର କଲୁ। ଡାଇରେକ୍ଟ କୁଆଖିଆର ଯେଉଁଟା ଷ୍ଟୋଲେନ୍ ଭେହିକିଲ୍ ଟ୍ରକ୍ଟା ଥିଲା, ସେଇଟା ସିଜର ହେଲା। ତାର ଯେକୌଣସି ଗାଡ଼ିର ଯେଉଁ ଚୋରି ହେଇଥିଲା ତାର ପାର୍ଟସ୍ ଗୁଡ଼ା କିଛି ସିଜର ହେଲା। ଆଉ 2,03,000 ଟଙ୍କା ସିଜର ହେଲା। ଦେନ୍ ଏମାନେ ଯେଉଁ ସ୍ପଟ୍କୁ ଯାଆନ୍ତି, ଯେଉଁ ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଗୋଟେ ସୁଇଫ୍ଟ ଗାଡ଼ି ତାର ଥିଲା ସିପନର, ସେ ବ୍ୟବହାର କରେ, ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରେ, ଦୁଇଟା ଯାକ ଆମେ ସିଜର କରିଛୁ। ଆଉ ୭ଟା ମୋବାଇଲ ଫୋନ୍ ଏଇସବୁ ସିଜର କରାହେଇଛି ସେମାନଙ୍କ ପଜେସନରୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଆହୁରି ସେମାନେ ଯେଉଁ ବିକ୍ରି କରିଛନ୍ତି ଆଉ କ୍ୟାସ୍ କେଉଁଠି ଅଛି, ତ ସେଇ ଅନୁସାରେ ଆମେ ସେଇଟା ବି ଫର୍ଦର ସିଜର ହେବ। ଆଉ ସେମାନଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଟୋଟାଲ ଆମର ଗିରଫ ହେଇଛନ୍ତି ବର୍ତ୍ତମାନ ୮ ଜଣ ଗିରଫ ହେଇଛନ୍ତି। ଧନ୍ୟବାଦ।